ଟ୍ରେନରେ କଡ଼ାକଡ଼ି ଯାଞ୍ଚ ହେବ ରେଳଯାତ୍ରୀଙ୍କ ପରିଚୟ। ଟ୍ରେନ୍ ଟିକେଟ୍ ଯାଞ୍ଚ କର୍ମଚାରୀଙ୍କୁ ରେଲୱେ ମନ୍ତ୍ରାଳୟର ନିର୍ଦ୍ଦେଶ। ଏମ୍ ଆଧାର ଆପ୍ ମାଧ୍ୟମରେ ଯାତ୍ରୀଙ୍କ ପରିଚୟ ଯାଞ୍ଚ କରିବେ ରେଳବାଇର ଟିକେଟ୍ ଯାଞ୍ଚ କର୍ମଚାରୀ। ଏମ୍ ଆଧାର ଆପ୍ ମାଧ୍ୟମରେ ଯାଞ୍ଚ କଲେ ଜାଲିଆତି ଧରାପଡ଼ିବ। କୌଣସି ଯାତ୍ରୀ ଜାଲ୍ ଆଧାର କାର୍ଡ ବ୍ୟବହାର କରୁଥିଲେ ଧରାପଡ଼ିଯିବେ। ପ୍ରତ୍ୟେକ ଯାତ୍ରାରେ ଟିକେଟ୍ ଯାଞ୍ଚ କର୍ମଚାରୀଙ୍କୁ ଯାତ୍ରୀଙ୍କ ପରିଚୟ ସୁନିଶ୍ଚିତ କରିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି ଆପ୍ଲିକେସନ କ୍ୟୁଆର୍ କୋଡ୍ ସ୍କାନ୍ କରି ଆଧାର କାର୍ଡର ପ୍ରକୃତତା ଯାଞ୍ଚ କରିବାରେ ସକ୍ଷମ ହେବ। ଏହା ଫଟୋ, ଆଧାର ନମ୍ବର, ନାମ, ଲିଙ୍ଗ, ଜନ୍ମ ତାରିଖ ଏବଂ ଠିକଣା ପରି ମୁଖ୍ୟ ପରିଚୟ ସମ୍ପର୍କିତ ତଥ୍ୟ ପ୍ରଦାନ କରିବ। ଏହା ଆଧାର କାର୍ଡର ଅପବ୍ୟବହାର ଏବଂ ଜାଲିଆତି ରୋକିବ। ଟିକେଟ୍ ଯାଞ୍ଚ କର୍ମଚାରୀ ସେମାନଙ୍କ ନିଜ ମୋବାଇଲ ଫୋନରେ ଏମ୍ ଆଧାର ଆପ୍ ଡାଉନଲୋଡ୍ କରି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଜାଲି କିମ୍ବା ନକଲି ଆଧାର କାର୍ଡ ଧରାପଡ଼େ, ତେବେ ତାହା ତୁରନ୍ତ ଆରପିଏଫ୍ ବା ସ୍ଥାନୀୟ ପୋଲିସ ବା ଜିଆରପିକୁ ରିପୋର୍ଟ କରିବାକୁ କୁହାଯାଇଛି, ଯାହାଦ୍ୱାରା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। Bureau report, K News Odisha.